ସଞ୍ଜୀବନୀ ସାଜିଛି କୋଭାକ୍ସିନ୍। ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ନେଲେ ସମ୍ମୁଖ ଯୋଦ୍ଧା। ଟିକାକରଣର ସମୟ ଅବଧି ବୃଦ୍ଧି। କରୋନା ଟିକା ନେଲେ ସିଆରପିଏଫ ଯବାନ। ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛି ସୈନିକ। ଦେଶ ସେବା କରୁ କରୁ କୋଭିଡର ଜାଲରେ ବି ଛନ୍ଦି ହୋଇପଡ଼ିଛି ସୈନିକ। କିନ୍ତୁ କୋଭାକ୍ସିନ୍ ଏବେ ସଭିଙ୍କ ପାଇଁ ସାଜିଛି ସଞ୍ଜୀବନୀ। କୋଭିଡ ଟିକାକରଣରେ ଗୃହ ବିଭାଗ ସାମିଲ ହେବା ପରେ ସିଆରପିଏଫ ଅଧିକାରୀ ଏବଂ ସୈନିକ ନେଇଛନ୍ତି ଟିକା। ଭୁବନେଶ୍ୱରସ୍ଥିତ ସିଆରପିଏଫ ମୁଖ୍ୟାଳୟରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ସିଆରପିଏଫ ଆଇଜି ସଂଗ୍ରାମ କେଶରୀ ମହାନ୍ତିଙ୍କ ସମେତ ବହୁ ଅଧିକାରୀ କୋଭାକ୍ସିନ୍ ଟିକା ନେଇଛନ୍ତି। 4 ଦିନର ଟିକାକରଣରେ 800 ଜଣଙ୍କୁ ଟିକା ଦିଆଯିବ।
ଆମେ ମୁଁ ସମସ୍ତେ ନେଲୁ ମିଶିକି, ବାକି ଯବାନ ନେଲୁ। ଆମ କ୍ୟାମ୍ପସର 800 ଯବାନ ନେବାର ପ୍ଲାନ୍ ଅଛି ୱିଦିନ୍ 4 ଡେଜ୍। ଆଜି 200, ଆଜି ଟୋଟାଲ୍ 200 ଲୋକ ନେବେ। ଯବାନମାନଙ୍କୁ ତ ମୁଁ ସମସ୍ତଙ୍କୁ ବାଇ ଅର୍ଡ଼ର ମେସେଜ୍ ଦେଇଛି କି ସମସ୍ତେ ନେବେ, ଆଉ ଡରିବାର ନାହିଁ, ଆଉ କିଛି ସାଇଡ଼୍ ଇଫେକ୍ଟ ତ ହେଉନି କାହାର ସେମିତି।
ଏଠି ଯେଉଁ ଆରେଞ୍ଜମେଣ୍ଟର ଟୋଟାଲି ଆରେଞ୍ଜମେଣ୍ଟ ଡ୍ୟୁଟି ଦେଖିବା ଜିସିର କାମ, ଇଏ ବ୍ୟାରାକ୍ ଆକୋମୋଡେସନ୍ ଦେବା, ଇଏ ଆକୋମୋଡେସନ୍ ଯେମିତି ଆପଣ ଦେଖୁଛନ୍ତି କି ଅବଜରଭେସନ୍ ପାଇଁକି ବାଇଚାନ୍ସ ଏପର୍ଯ୍ୟନ୍ତ କିଛି ରିପୋର୍ଟ ହେଇନି, ଅବଜରଭେସନ୍ ସେଣ୍ଟର ଅଛି, ରେଷ୍ଟ ରୁମ୍ ପାଇଁ ଅଛି, ଯେଉଁଠି ଭ୍ୟାକ୍ସିନେସନ୍ ହେଉଛି ସେଇଟା ବୋଧେ ଆପଣ ଦେଖିଥିବେ, ଭ୍ୟାକ୍ସିନେସନ୍ ରେଜିଷ୍ଟ୍ରେସନ୍ ତା ଆଗରେ, ଏଇଟା total process, registration, vaccination, waiting hall, observation, ଇଏ ଆମର ସିଷ୍ଟମରେ ଚାଲିଛି।
ପ୍ରଥମ ପର୍ଯ୍ୟାୟ ଟିକାକରଣ ଚାଲିଥିବା ବେଳେ ଏହାର ସମୟସୀମାକୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅନ୍ୟପଟେ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଆଜିଠାରୁ ଆରମ୍ଭ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ଅଧୀନର 6ଟି କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଦିଆଯାଉଛି। କ୍ୟାପିଟାଲ ହସ୍ପିଟାଲ ସମେତ ୟୁନିଟ୍ 4 ହସ୍ପିଟାଲ, କିମ୍ସ, ସମ୍, ପୁରୁଣା ଭୁବନେଶ୍ୱରସ୍ଥିତ ବିଏମ୍ସି ହସ୍ପିଟାଲ ଏବଂ ଏମ୍ସରେ ଟିକାଦାନ ଚାଲିଥିବା ବିଏମ୍ସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ପାଖାପାଖି 612 ଲୋକ ସେକେଣ୍ଡ ଡୋଜ୍ ପାଇବା ପାଇଁ ଏଲିଜିବଲ୍ ଅଛନ୍ତି, ଆଜି ସେମାନଙ୍କୁ ଦିଆଯିବ। ତାପରେ ଯେଉଁ ଆମର ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର, ହେଲ୍ଥ କେୟାର ୱାର୍କର ମାନଙ୍କର ଯେଉଁ ବାଲାନ୍ସ ଲୋକ ଥିଲେ, ସେମାନଙ୍କର ବି ଭ୍ୟାକ୍ସିନେସନ୍ ଆମର କଣ୍ଟିନ୍ୟୁ କରୁଛି। ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରେ ସେ ଯେଉଁ ଟାଇମ୍ ଲାଇନ୍ ଥିଲା ତାକୁ ଏକ୍ସଟେଣ୍ଡ କରାହେଇଛି, 25th କରାହେଇଛି। ସୋ ଆମର ଫର୍ଷ୍ଟ ଡୋଜ୍ ବି ଚାଲୁଛି ଆଉ 6ଟା ଲୋକେସନରେ ଆଜି ସେକେଣ୍ଡ ଡୋଜ୍ ଚାଲିବ।
କ୍ୟାପିଟାଲ ହସ୍ପିଟାଲରେ ଆମର ଫାଷ୍ଟ ଦିନ ବୋଧେ 156 ଜଣ ନେଇଥିଲେ। ସେ 156 ଜଣ ଆଜି ନେବେ ଆମର ଏଇଠି, ଆଉ ସେମାନେ 612 ନେବେ। କିନ୍ତୁ ଆଜି ଯେହେତୁ ଓଡ଼ିଶା ବନ୍ଦ ଅଛି, ଟିକେ ବୋଧେ ବ୍ୟାଘାତ ଘଟିପାରେ ପ୍ରଥମ ହାଫ୍ରେ, କିନ୍ତୁ ସେକେଣ୍ଡ ହାଫ୍ ବେଳକୁ ଯେତେବେଳେ ବନ୍ଦ 2ଟା ପରେ ବନ୍ଦ ବୋଧେ ଉଠିଯାଇପାରେ, ତାପରେ ହୁଏତ ସମସ୍ତେ ଆସିକି ନେଇଯାଇପାରନ୍ତି, ନହେଲେ ବି କାଲିକି ନେବେ ସେମାନେ।
ସମୟସୀମା ବୃଦ୍ଧି ଯୋଗୁଁ ପ୍ରଥମ ପର୍ଯ୍ୟାୟ ଟିକାକରଣରୁ ବଞ୍ଚିତ ହୋଇଥିବା ଆଗଧାଡ଼ିର କୋଭିଡ ଯୋଦ୍ଧା ଏଥର ଟିକା ନେବାର ସୁଯୋଗ ପାଇବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁ ଏବଂ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।